କଣ ହେଇଛି ବେଟା? ଭେରି ଗୁଡ୍, କହ। ଗାଧୋଇବାକୁ ଅସୁବିଧା ହଉଛି? କଣ ହଉଛି କହିଲୁ? ପାଣି ଆସୁନି? ହଁ, ଆଚ୍ଛା, ଲାଇନ୍ ପଳେଇଲେ ପାଣି ଆସୁନି। ତାହେଲେ ମୋଟରରେ ଉପରେ ଉଠେଇକି ରଖା ହଉନି କି? ପାଣି ସରିଯାଉଛି? ଭେରି ଗୁଡ୍, ଠିକ ଅଛି। ତାହେଲେ ପାଣି ଆମେ କରିଦବା। ପାଣି କଣ ହେଇଛି? କୁଆଡ଼େ ଗଲା ଆମ ଜେଇ? କୁଆଡ଼େ ଗଲେ?
ଆଜ୍ଞା।
ଆଉ କଣ
ଆସନ୍ତୁ ଆସନ୍ତୁ।
ପାଣି ବ୍ୟବସ୍ଥା ମୁଁ କରିଦେବି, ହେଲା।
ଜେଇ ସାର୍।
ଆଉ କଣ? ଆଉ କିଛି କହିବ?
ମ୍ୟାଡ଼ାମ।
ତାହେଲେ ଯେତେବେଳେ, ହଁ, 12ଟା ରାତି ହଷ୍ଟେଲରେ ବି 12ଟାରେ ଖାଉଛ? ହଷ୍ଟେଲରେ ତୁମେ ରାତି କୋଉଠୁ ଖାଉଛ? 12ଟାରେ ଖାଉଛ? ହଁ, ହଷ୍ଟେଲରେ ବି କିଏ ପିଲା ଅଛନ୍ତି?
ବର୍ତ୍ତମାନ କ୍ଲାସକୁ ଆସିଲେ।
ଏଇଟା ତମେ ଅଷ୍ଟମ ପିଲା ଅଛନ୍ତି ନା? ମାନେ ଏଇଟା କ୍ଲାସ୍ 8 ନା
ଆଜ୍ଞା, ଇଏ କ୍ଲାସ୍ 7।
କ୍ଲାସ୍ 7? ହଉ, ଠିକ ଅଛି।
ମେନ୍ ହେଉଛି ସେମାନେ ଯେଉଁ ଖାଉଛନ୍ତି ସନ୍ଧ୍ୟା ରାତିରେ ବା ଦିନରେ ବର୍ଷା ହେଇଗଲେ କ୍ଲାସ୍ ରୁମ୍ ଗୁଡ଼ାକରେ ବା ବାରଣ୍ଡା ଗୁଡ଼ାକରେ ଯାଇକି ଖାଉଛନ୍ତି। ସେ ହେଉଛି ଅସୁବିଧା ହେବ, ଅପରିଷ୍କାର ରହୁଛି। ପୁଣି ସେଗୁଡ଼ା ସଫା କରିକି କ୍ଲାସ୍ ରୁମ୍ ହଷ୍ଟେଲ ଭିତରକୁ ଗଲା ମାନେ ପାଣି ମଇଳା ଏସବୁ ଯାଉଛି।
ହଁ,
କୋଭିଡ଼ ସମୟରେ ବିଫୋର କୋଭିଡ଼ ଆସିଥିଲା।
ସୀମାଞ୍ଚଳ ସାର୍ ଥିଲେ ଯେତେବେଳେ 2 ବର୍ଷ ସୀମାଞ୍ଚଳ ବେହେରା।
ହଁ, ଏଇଟା କେବେ ଫିଟିଂ ହେଇଛି? ଏଇଟା କେବେ ତିଆରି ହେଇଛି?
3 ମାସ ହେଲା ତିଆରି ହେଇଛି।
3 ମାସ ମାତ୍ର ହେଇଛି।
ଆଜ୍ଞା।
ଇଣ୍ଟରନାଲ କାଇଁ କରୁନ? ଏଗୁଡ଼ାକ ସବୁ ବାହାରୁ ପାଇପ୍ ନେଇ କରୁଛ, ଇଣ୍ଟରନାଲ।
ମେନ୍ ଜିନିଷ ଗୋଟେ ଅସୁବିଧା ହେଉଛି କି ଏଠି କ୍ୱାଲିଟି ଆଚିଭ୍ କରିହେଉନି। ଏଠି ଯେଉଁ କଣ୍ଟ୍ରାକ୍ଟର କାମ କରୁଛନ୍ତି, ବାଧ୍ୟ ହେଇକି ପଛପଟ ଗୋଟେ ବିଲ୍ଡିଂ ଥିଲା, ବ୍ରେକ୍ କଲେ, ତାକୁ ଆଉ ଦେଲେନି କରିବା ପାଇଁ। ମୁଁ ଯେତେ ବୁଝେଇଲେ ବି ସେମାନେ କ୍ୱାଲିଟି।